ପୋଷଣ ମାହ କାର୍ଯ୍ୟକ୍ରମ ଆସିକା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତ୍ରିବେଣୀ ନାୟକ, ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରା, ଆସିକା ବିଡ଼ିଓ ଫକୀରଚରଣ ପରିଡ଼ା, ଆସିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଆସିକା ସିଡିପିଓ ଭାଗ୍ୟଲତା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବ୍ଲକ ଏବଂ ଏନ୍ଏସିର ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ।
ମୋ ନାଁ ଭାଗ୍ୟଲତା ପାତ୍ର। ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଆସ୍କା। ଆଜିର କାର୍ଯ୍ୟକ୍ରମ ହେଲା, ଆମର ଏଠି ପ୍ରକଳ୍ପ ସ୍ତରୀୟ ପୋଷଣ ମାହ ପାଳନ କରାଯାଇଥିଲା, ବ୍ଲକ ସ୍ତରୀୟ ପୋଷଣ ମାହ ପାଳନ। ଆଉ ସେଥିରେ ଆମର ଗୋଟେ ଥିମ୍ ହେଲା ସୁପୋଷିତ ଭାରତ, ସାକ୍ଷର ଭାରତ, ସଶକ୍ତ ଭାରତ। ଥିମ୍ ୱାଇଜ୍ ଆକ୍ଚୁଆଲି ପ୍ରଦର୍ଶନ ହେଇଥିଲା। 1000 ଦିନର ଗୁରୁତ୍ୱ, ସେଥିରେ ଆମର କନ୍ୟା ଭ୍ରୂଣ ହତ୍ୟା ଯେମିତି ହେବନି, ସେଇଟା ବି ଚିତ୍ର ମାଧ୍ୟମରେ ଦେଖେଇଥିଲୁ। ଆଉ ମୋ ଗେଲା ଝିଅ କରି ଆମେ ଦୁଇଟା ଗେଲା ଝିଅଙ୍କୁ ସମ୍ମାନିତ କରିଥିଲୁ, ପ୍ରଶଂସା ପତ୍ର ଦେଇଥିଲୁ, ବେବି କିଟ୍ ଦେଇଥିଲୁ, ତା ସହିତ ଗୋଟିଏ ଗୋଟିଏ ଗଛ ବି ଦେଇଥିଲୁ। ସମ୍ମାନିତ ଅତିଥି ଆଉ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏଇଯାକ ଦିଆଯାଇଥିଲା।
ଆଜିର ଏଇ ଯେଉଁ ପୋଷଣ ମାହ କାର୍ଯ୍ୟକ୍ରମରେ ସର୍ବପ୍ରଥମ ଆମର ପୋଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଯେହେତୁ ରାଷ୍ଟ୍ରୀୟ ପୋଷଣ ମାସ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଇଟା। ପୋଷଣର ଗୋଟେ ବି ଫୁଲ୍ ଫର୍ମ ଅଛି, Prime Minister's Overarching Scheme for Holistic Nourishment। ଏଇଟା ହେଉଛି ମୁଖ୍ୟ ତାଙ୍କର ବାର୍ତ୍ତା ହେଉଛି ଆମର ପ୍ରାଇମ୍ ମିନିଷ୍ଟରଙ୍କର ମେଇନ୍ ଉଦ୍ଦେଶ୍ୟ ହେଉଛି ଆମ ଦେଶରେ କୌଣସି ଶିଶୁ ଅପପୁଷ୍ଟି ରହିବେ ନାହିଁ କି କୌଣସି ଗର୍ଭବତୀ ଆଉ ପ୍ରସୂତି ମା ଏବଂ କିଶୋରୀ ବାଳିକା ଆନିମିକ୍, ରକ୍ତହୀନତା ରହିବେ ନାହିଁ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ମାଆର ସ୍ୱାସ୍ଥ୍ୟ ଆଉ ଶିଶୁର ଶିକ୍ଷା। ଏଇଟା କ'ଣ? ମାଆର ସ୍ୱାସ୍ଥ୍ୟ ମାନେ ଗୋଟେ ସୁସ୍ଥ ମା ପୌଷ୍ଟିକ ଆହାର ଖାଇଲେ ସୁସ୍ଥ ଶିଶୁକୁ ଜନ୍ମ ଦେବ, ଯଦ୍ୱାରା କି ତା'ର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ହେବ ଆଉ ପାଠପଢ଼ାରେ ତା'ର ମାନେ ମନୋବଳ ବି ରହିବ, କନସେନ୍ଟ୍ରେସନ୍, ଏକାଗ୍ରତା ରଖିକି ଯେ ଆମର ସୁନାଗରିକ ହେଇକି ବାହାରିବ।